ବାରିପଦାର ଅଧ୍ୟାପକ ସୁଧୀର ମହନ୍ତଙ୍କ ନିଖୋଜ ଘଟଣାର ହୋଇଛି ପର୍ଦ୍ଦାଫାଶ। ବାରିପଦା ସହରଠାରୁ 35 କିଲୋମିଟର ଦୂର ବେତନଟୀଠାରେ ମାଟି ତଳୁ ପୋଲିସ ଉଦ୍ଧାର କରିଛି ଅଧ୍ୟାପକଙ୍କ ମୃତଦେହ। ଘଟଣା ମୁତାବକ, ଗତ ମାସ 25 ତାରିଖରୁ ନିଖୋଜ ଥିଲେ ଅଧ୍ୟାପକ। ଏନେଇ ତାଙ୍କ ସ୍ତ୍ରୀ ବାରିପଦା ଟାଉନ ଥାନାରେ 26 ତାରିଖ ଦିନ ଏକ ମାମଲା ରୁଜୁ କରିଥିଲେ। ପୋଲିସ ସନ୍ଦେହରେ ଛଅ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବାରୁ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପୋଲିସଙ୍କ କହିବା ଅନୁସାରେ, ଦୁଇ ଜଣ ଯୁବକ ସୁଧୀରଙ୍କୁ ତାଙ୍କ ବାସଭବନରୁ ଅପହରଣ କରିନେଇଥିଲେ। ସୁଧୀର ଅଳ୍ପଦିନ ପୂର୍ବରୁ ଏକ ଜମିକୁ 90 ଲକ୍ଷ ଟଙ୍କାରେ ବିକ୍ରି କରିଥିବାର ସେମାନେ ସୂଚନା ପାଇଥିଲେ। ଟଙ୍କା ଲୋଭରେ ସେମାନେ ଅପହରଣ ଓ ପରେ ହତ୍ୟା କରି ବେତନଟୀ ଆମ୍ବଜୋଡ଼ା ଜଙ୍ଗଲରେ ମୃତଦେହ ପୋତି ଦେଇଥିଲେ। ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି ତଦନ୍ତ ଚଳାଇବା ସହ ଆଗକୁ ଆହୁରି କିଛି ଲୋକ ଉକ୍ତ ଘଟଣାରେ ସାମିଲ ଥିବାର ସୂଚନା ଦେଇଛି। ବାରିପଦା ଭଳି ଏକ ଶାନ୍ତିପ୍ରିୟ ସହରରେ ଏପରି ଲୋମହର୍ଷଣକାରୀ ଘଟଣା ସମଗ୍ର ବାରିପଦାକୁ ସ୍ତବ୍ଧ କରିଦେଇଛି। ବାରିପଦାରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।